ବର୍ତ୍ତମାନ କହିଲେ ଓଡ଼ିଶାରେ ବହୁତ ଦିନ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ବି ହେଇଥିଲା, ଯେଉଁ ଦିବ୍ୟାଙ୍ଗଙ୍କୁ ନେଇକି ବା ଇଏ ନେଇକି, ଯେଉଁ ଝିଅ ମୁଣ୍ଡଙ୍କୁ ନେଇ ଅତ୍ୟାଚାର ହେଉଛି, ବହୁତ ହେଉଛି, ସେ ନେଇ ଆଗକୁ ଆପଣ ହାତ ବଢ଼ାଇବେ?
ନିଶ୍ଚିନ୍ତ କହିବା ପାଇଁ ଗଲେ ଆମର ମହିଳାମାନେ ସ୍ପେସିଫିକ୍ ନା କି କେବଳ ଭିଜୁଆଲ୍ ଇମ୍ପେୟାର୍ଡ଼, ସମାଜରେ ଅନେକ କୋଣ ଅନୁକୋଣରେ ଯେଉଁଠି ବି ସମାଜ ସ୍ରୋତରେ ଯାଉଛନ୍ତି, ଆଗକୁ ବଢ଼ୁଛନ୍ତି, ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜେସ୍ ଥାଏ। ଅଧିକା ଚ୍ୟାଲେଞ୍ଜ ଝିଅମାନେ ବା ଆମର ମାଆମାନେ ବହୁତ ଫେସ୍ କରିଥାନ୍ତି। ତ ସେଇଟା ମାନସିକ ହେଇପାରେ, ଘରୋଇକ ସମସ୍ୟା ହେଇପାରେ, ଅଦରୱାଇଜ୍ ଯେତେବେଳେ ସେ ଗୋଟେ ପର ଘରକୁ ବୋହୂ ହେଇକି ଯାଆନ୍ତି, ସେତେବେଳେ ବି ତାଙ୍କ ପାଖରେ ଅନେକ ସମସ୍ୟା ଥାଏ, ଆର୍ଥିକ ସ୍ଥିତି ଖରାପ ଥାଏ, ବହୁତ ଗୁଡ଼ିଏ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ସ ଥାଏ। ତ ବହୁତ ଗୁଡ଼ିଏ ସେଭଳି ସମସ୍ୟା ଥାଏ। ଏଇ ନାରୀ ନିର୍ଯାତନା ମଧ୍ୟ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛେ, କେବଳ ଡିଜାବୁଲ୍ ପାଇଁ ନୁହେଁ। ଏଇଟା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିବ କି ମହିଳା ମାନେ ହିଁ ସେମାନଙ୍କୁ ଆମେ ସୁରକ୍ଷା ଦେବା, ଆଉ ତାଙ୍କର ଯଦି କିଛି ନିଡ଼୍ ଅଛି, ତାଙ୍କର ରୁରାଲ୍ ଏରିଆରେ ଯେଉଁମାନେ ରହୁଛନ୍ତି, ବେସିକ୍ ଯେଉଁମାନେ ଏଜୁକେସନ୍ରୁ ବଞ୍ଚିତ ହେଉଛନ୍ତି, ତ ଆମର କାହିଁକିନା ସ୍ପେଶାଲ୍ ସ୍କୁଲ ଗୁଡ଼ାକ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ଥାଏ, କିନ୍ତୁ ବହୁତ ଲୋକ ଜାଣିନଥାନ୍ତି, ଆୱେର୍ ନଥାନ୍ତି। ତ ସେମାନଙ୍କୁ ଆଣିବା ଆଉ ତାଙ୍କୁ ଆଣିକି ତାଙ୍କୁ ଜଣେଇବା, ଆଉ ସେ ସ୍କୁଲ ଗୁଡ଼ାକରେ ତାଙ୍କୁ ପ୍ରଥମେ ତ ଆମେ ଏଜୁକେସନ୍ ଦେବା। ଆଉ ଯେଉଁ ମହିଳାମାନେ ବି ରହିଲେ, ତାଙ୍କ ଉପରେ ମଧ୍ୟ ତାଙ୍କୁ କେମିତି ସେମାନେ ସେଲ୍ଫ ଡିଫେନ୍ସ ହେବେ ନା, ସେଲ୍ଫ ଡିଫେନ୍ସଟା ହେଉଛି ମୁଖ୍ୟ। ସମସ୍ତେ ନିଜେ ନିଜ ଉପରେ ସବୁବେଳେ ଆତ୍ମବିଶ୍ୱାସ ରଖିକି ନିଜ କାମ ନିଜେ କରିପାରିବେ, ତା ଉପରେ ଆମର ପୁରା ଚେଷ୍ଟା ରହିବ।